ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ହେଡଲାଇନ୍ସର। ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ତଥା ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ଏବେ ବି ଫେରାର। ଧରିବାକୁ ପଞ୍ଜାବ ପୋଲିସର ତନାଘନା। ଆମେରିକା ସ୍ଥିତ ଭାରତୀୟ ବାଣିଜ୍ୟ ଦୂତାବାସରେ ଖଲିସ୍ତାନୀ ସମର୍ଥକଙ୍କ ଉପଦ୍ରବ। ଦିଲ୍ଲୀ ଗସ୍ତରେ ଜାପାନର ପିଏମ୍ ଫୁମିଓ କିଶିଦା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଭାରତରେ ଭିତ୍ତିଭୂମି ବିକାଶ ସହିତ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ। ଏସିଆ ମହାଦେଶରେ ଚୀନର ଶକ୍ତି ହ୍ରାସ ଲାଗି ମଧ୍ୟ ଆହ୍ୱାନ। ଭୁବନେଶ୍ୱର କଳ୍ପନା ଛକ ପେଟ୍ରୋଲ ପମ୍ପରେ ଆତଙ୍କରାଜ। ତେଲ ପକାଇବାକୁ ଆସି ଖଣ୍ଡା ଧରି କର୍ମଚାରୀଙ୍କୁ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। କାବୁ କରି ପୋଲିସର ଜିମା ଦେଲେ କର୍ମଚାରୀ। ସିସିଟିଭିରେ କଏଦ ପୁରା ଦୃଶ୍ୟ। ନବ ଦାସ ହତ୍ୟା ମାମଲାରେ ଛାତ୍ର କଂଗ୍ରେସର ହଙ୍ଗାମା। ବିଧାୟକ ସୁଶାନ୍ତ ସିଂଙ୍କୁ ତଦନ୍ତଭୁକ୍ତ ଦାବିରେ ପୋଲିସ ସହିତ ମୁହାଁମୁହିଁ। ବିଜେପି ମଧ୍ୟ ସୁଶାନ୍ତଙ୍କ ଆଡ଼କୁ ଉଠାଇଲା ଅଙ୍ଗୁଳି। ହତ୍ୟାକାରୀ ଗୋପାଳ ସମ୍ପର୍କରେ ଗୃହରେ ଆସିଥିବା ଉତ୍ତରକୁ ନେଇ ଚର୍ଚ୍ଚା। ମାଟ୍ରିକ ପରୀକ୍ଷାର ଶେଷ ଦିନ ଯାଏଁ ମଧ୍ୟ ସରିଲାନି ବିବାଦ। ପ୍ରଶ୍ନପତ୍ର ଲିକ୍ ଏବଂ ବିଭ୍ରାଟ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ପିଲାଙ୍କ ଭବିଷ୍ୟତ ଉପରେ ରାଜନୀତି ନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ। 3ରୁ ଖାତା ମୂଲ୍ୟାୟନ। କେତେ କୋପ ଦେଖାଇଛି ପୂର୍ଣ୍ଣି ପଶ୍ଚିମା ଝଡ଼। ଦକ୍ଷିଣରୁ ଉତ୍ତର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିବାର ଲାଗିଛି ଉଜୁଡ଼ା କ୍ଷେତର ପୁଳା ପୁଳା ଚିତ୍ର। ଏଣେ ରାଜଧାନୀ ସମେତ ଅନେକ ସ୍ଥାନରେ ଆଜି ଅପରାହ୍ନରେ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଏବଂ ବିଲାହୁଡ଼ରୁ ବଡ଼ ରେଷ୍ଟୁରାଣ୍ଟ ଭଳିକି ଭଳି ସୁଆଦିଆ ଆଇଟମ୍ ସହିତ ମହମହ ବାସିଲା ଓଡ଼ିଆ ଘରର ପ୍ରିୟ ଖାଦ୍ୟ। ଓଡ଼ିଶା ସଂସ୍କୃତିର ଝଲକ କହି ପଖାଳ ଦିବସରେ ଜନତାଙ୍କୁ ନେତା ଦେଲେ ଶୁଭେଚ୍ଛା। ଦେହ ପାଇଁ ହିତକର କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ୱାରିସ ପଞ୍ଜାବ ଦେ ଚିଫ୍ ତଥା ଖଲିସ୍ତାନର ସମର୍ଥକ ଅମୃତପାଲ ସିଂ ଏବେ ବି ଫେରାର ଅଛି। ପଞ୍ଜାବ ପୋଲିସ ଅମୃତପାଲକୁ ୱାଣ୍ଟେଡ୍ ଘୋଷଣା କରିଥିବା ବେଳେ ତାକୁ ଧରିବାକୁ ବ୍ୟାପକ ତନାଘନା ମଧ୍ୟ ଚଳାଯାଇଛି। ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶ ସୀମାରେ ପୋଲିସ ହାଇ ଆଲର୍ଟ ଜାରି କରିଛି। ସେହିଭଳି ସୀମାରେ ବିଏସ୍ଏଫ୍କୁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଲର୍ଟ କରିଛି। ପାକିସ୍ତାନ ଏବଂ ନେପାଳ ସୀମାରେ ମଧ୍ୟ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଏପଟେ ଆଜି ଆତ୍ମସମର୍ପଣ କରିଛନ୍ତି ଅମୃତପାଲ ସିଂଙ୍କ ଦାଦା। ପଞ୍ଜାବର ଏକ ୱେବ୍ ଚ୍ୟାନେଲକୁ ସାକ୍ଷାତକାର ଦେବା ପରେ ଶାହା କୋର୍ଟରେ ସରେଣ୍ଡର କରିଛନ୍ତି ଅମୃତପାଲଙ୍କ ଦାଦା ହରଜିତ ସିଂ। ତାଙ୍କ ଡ୍ରାଇଭର ହରପ୍ରୀତ ସିଂ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ପୁରା ଘଟଣାରେ ଏଯାଏଁ ଅମୃତପାଲର 112 ଜଣ ସହଯୋଗୀଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। 4 ଜଣ ସହଯୋଗୀଙ୍କ ବିରୋଧରେ ଏନ୍ଏସ୍ଏ ମଧ୍ୟ ଲାଗୁ ହୋଇଛି। ରାଜ୍ୟ ସାରା ପୋଲିସ ଫ୍ଲାଗମାର୍ଚ୍ଚ କରୁଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଆସନ୍ତାକାଲି ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି।
अमृतपाल सिंह अभी फरार है, पुलिस को वांटेड है। पूरी हमारी टीम्स जो हैं वो एफर्ट्स कर रही हैं उसको अरेस्ट करने की। अब तक 114 लोग हैं जिनको कस्टडी में लिया गया है, जिसमें 78 लोग पहले दिन, 34 दूसरे दिन और 2 लोग जो हैं तीसरे दिन कस्टडी में लिए गए हैं। इन सब पे एलिगेशन है disturbing peace in state, they have been taken into custody. नहीं, पुलिस अपना जो पूरा एफर्ट है कर रही है और हमने 114 लोग हैं उनको कस्टडी में लिया। पूरी स्टेट में शांति है। बाकी जो हमारी असेसमेंट है, जो सर्विसेज कब देनी है, क्या करना है, वो हम असेस करके वो we will open.
Wanted Khalistan ସମର୍ଥକ ଅମୃତପାଲ ସିଂଙ୍କ ବିରୋଧରେ ପଞ୍ଜାବ ପୋଲିସର କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ଲଣ୍ଡନସ୍ଥିତ ଭାରତୀୟ ଦୂତାବାସରେ ଚଢ଼ି ତ୍ରିରଙ୍ଗାକୁ ଅପମାନିତ କରିଛନ୍ତି ଖଲିସ୍ତାନର ସମର୍ଥକ। ତ୍ରିରଙ୍ଗାକୁ ଓହ୍ଲାଇ ଦେବା ସହିତ ଖଲିସ୍ତାନୀ ବାନା ମଧ୍ୟ ଉଡ଼ାଇଛନ୍ତି। ତେବେ ଏହାର କଡ଼ା ଜବାବ ଦେଇଛି ଲଣ୍ଡନସ୍ଥିତ ଭାରତୀୟ ଦୂତାବାସ। ପ୍ରଥମେ ଦୂତାବାସର ଅଧିକାରୀ ଆନ୍ଦୋଳନକାରୀଙ୍କଠାରୁ ତ୍ରିରଙ୍ଗାକୁ ଉଦ୍ଧାର କରିବା ସହିତ ଖଲିସ୍ତାନୀ ଝଣ୍ଡାକୁ ମଧ୍ୟ ଫିଙ୍ଗି ଦେଇଥିଲେ। ପରେ ଦୂତାବାସ ପକ୍ଷରୁ ଲଗାଯାଇଛି ଏକ ବିଶାଳ ତ୍ରିରଙ୍ଗା। ଦୂତାବାସ କୋଠାରେ ଏଭଳି ବିରାଟକାୟ ତ୍ରିରଙ୍ଗା ଲାଗିବା ଖଲିସ୍ତାନ ସମର୍ଥକଙ୍କୁ ଏକ ଶକ୍ତ ଚାପୁଡ଼ା ଭାବରେ ଗ୍ରହଣ କରାଯାଉଛି। ଏପଟେ ଦିଲ୍ଲୀରେ ପ୍ରତିଫଳିତ ହୋଇଛି ଲଣ୍ଡନ ତାତି। ଖଲିସ୍ତାନ ସମର୍ଥକଙ୍କ ଦ୍ୱାରା ତ୍ରିରଙ୍ଗାକୁ ଅପମାନର କଡ଼ା ନିନ୍ଦା କରି ଦିଲ୍ଲୀସ୍ଥିତ ବ୍ରିଟେନ ଦୂତାବାସ ଆଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଶତାଧିକ ଶିଖ ନାଗରିକ। ତ୍ରିରଙ୍ଗା ଆମର ସ୍ୱାଭିମାନ, ଲଣ୍ଡନରେ ଯାହା ହେଲା ଆମେ ତାର ଘୋର ନିନ୍ଦା କରୁଛୁ ବୋଲି ସେମାନେ କହିଛନ୍ତି।
Host governments have a responsibility. First of all, our government should now go to all the host governments where there is a possibility of this, Australia, Canada, US and the UK, and tell them that they must take extra special precautions outside our embassies. That is our responsibility to demand it. But then it's the diplomatic responsibility of those governments to provide it. And they must take the necessary measures to ensure that our honor is not insulted in this way and that this is something which is not acceptable to any Indian.
କେବଳ ବ୍ରିଟେନ ନୁହେଁ, ଆମେରିକାରୁ ମଧ୍ୟ ଆସୁଛି ଚିନ୍ତାଜନକ ଖବର। ଭାଇରାଲ ହେଉଛି ଖଲିସ୍ତାନ ସମର୍ଥକଙ୍କ ଉପଦ୍ରବର ଭିଡିଓ। ସେମାନଙ୍କ ଆକ୍ରମଣର ଶିକାର ହୋଇଛି କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ କନସୁଲେଟ୍ ବା ବାଣିଜ୍ୟିକ ଦୂତାବାସ। ଅମୃତପାଲ ସିଂଙ୍କୁ ଛାଡ଼ ଦାବି କରି ଏଭଳି କାଣ୍ଡ ଭିଆଇଛନ୍ତି ଖଲିସ୍ତାନ ସମର୍ଥକ। କେବଳ ଖଲିସ୍ତାନୀ ଝଣ୍ଡା ନୁହେଁ, ହାତରେ ଖଣ୍ଡା ଧରି ଦୂତାବାସରେ ମଧ୍ୟ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଅଷ୍ଟ୍ରେଲିଆରେ ମଧ୍ୟ ବାରମ୍ବାର ଖଲିସ୍ତାନ ସମର୍ଥକଙ୍କ ହଙ୍ଗାମା ଏବଂ ଉପଦ୍ରବ ଦେଖିବାକୁ ମିଳିଛି। କିଛିଦିନ ତଳେ ବ୍ରିସବେନ୍ ସ୍ଥିତ ଭାରତୀୟ ବାଣିଜ୍ୟିକ ଦୂତାବାସରେ ଧସେଇ ପଶିଥିଲେ ଖଲିସ୍ତାନ ସମର୍ଥକ। ଏହା ପୂର୍ବରୁ ହିନ୍ଦୁ ମନ୍ଦିର ଉପରେ ମଧ୍ୟ ଆକ୍ରମଣ ଦେଖିବାକୁ ମିଳିଥିଲା।
ଅମୃତପାଲକୁ ନେଇ ଯେଉଁ ଇସ୍ୟୁ ହେଉଛି, it is symbolic and it is disturbing. ଯଦି ଏଟାକୁ ନିପ୍ ଇନ୍ the ବଡ୍ ନ କରାଯାଏ, ତାହେଲେ ଆଗକୁ ଯାଇ ଆହୁରି ଭୟଙ୍କର ଖଲିସ୍ତାନ ମୁଭମେଣ୍ଟ ହେବାର ସମ୍ଭାବନା ରହିଛି, particularly in countries like Canada, Great Britain, United States of America. Mobilization ଏବେ ବି ଚାଲିଛି, ଫଣ୍ଡ କଲେକ୍ସନ ଏବେ ବି ଚାଲିଛି, ଇଣ୍ଡକ୍ଟ୍ରିନେସନ୍ସ ଏବେ ବି ଚାଲିଛି। ଏଇ ମୁଭମେଣ୍ଟ ପଛରେ ଆଇଏସ୍ଆଇର ସେତେବେଳେ ବି ପ୍ରଚ୍ଛନ୍ନ ହାତ ଥିଲା, ଏବେ ବି ପ୍ରଚ୍ଛନ୍ନ ହାତ ଅଛି। ତେଣୁ it is a wake up call. Indian political system, Indian political establishment should wake up to this impending danger.
ଭାରତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ନୂଆଦିଲ୍ଲୀରେ କିଶିଦାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଛନ୍ତି।
वैश्विक मसलों पर, वैश्विक चुनौतियों पर, सवालों पर दोनों देश अक्सर एक साथ खड़े नजर आते हैं और लंबे रिश्ते की, दोस्ती की, सम्मान सहयोग की
ହାଇଦ୍ରାବାଦ ହାଉସ୍ରେ ହୋଇଥିବା ଏହି ସାକ୍ଷାତକାରରେ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଉଭୟ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ସହିତ ଦୁଇ ଦେଶର ଶୀର୍ଷ ନେତାଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ଏବଂ ଜାପାନ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରାଯାଇଛି।
जो बानगी है वो इस वक्त हम यहाँ देख सकते हैं तस्वीरें। हैदराबाद हाउस की सीधी तस्वीरें हम देख रहे हैं।
ମୋଦି କିଶିଦା ଆଲୋଚନାରେ ଚୀନର କାର୍ଯ୍ୟକଳାପ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିବାର କୁହାଯାଉଛି।
जापानी प्रधान दौरे पर जापानी प्रधानमंत्री पहुंचे हैं।
ଜାପାନ ଜି7ର ଅଧ୍ୟକ୍ଷତା କରୁଥିବା ବେଳେ ଜି20ର ଅଧ୍ୟକ୍ଷତା କରୁଛି ଭାରତ।
साथ और जानकारी के साथ जुड़ रहे हैं।
ତେଣୁ ଉଭୟ ଦେଶ ମିଶି ଅନ୍ତର୍ଜାତୀୟ ସମୁଦାୟର ବିକାଶ ଲାଗି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
वहां पे इंडिया का प्रेजेंस बहुत इंपॉर्टेंट है। वो लोग को इंडिया का जो चेंजेस आए हैं और इंडिया में फॉरेनर्स को लाइफस्टाइल का कितना आसानी से हो सकता है, ये इसका एक डिस्कनेक्ट है।
ଏହାପରେ ଉଭୟ ବାଲବୋଧି ଟ୍ରି ଅଞ୍ଚଳ ବୁଲି ଦେଖିଥିଲେ, ଗୁପଚୁପ୍ ଖାଇଥିଲେ, ଚା ପିଇଥିଲେ। ମୋଦି ଏବଂ କିଶିଦା ଏକାଠି କିଛି ସମୟ ବସି ଆଲୋଚନା ମଧ୍ୟ
और
बेहद सौहार्दपूर्ण संबंध रहे हैं।
କରିଥିଲେ।
आज हमारी बातचीत में हमने द्विपक्षीय संबंधों में हुई प्रगति की समीक्षा की। हमने रक्षा उपकरण और टेक्नोलॉजी सहयोग, व्यापार, स्वास्थ्य और डिजिटल साझेदारी पर विचारों का आदान प्रदान किया। सेमीकंडक्टर और अन्य क्रिटिकल टेक्नोलॉजीज में विश्वस्त सप्लाई चेन्स के महत्व पर भी हमारे बीच सार्थक चर्चा हुई।
ଭୁବନେଶ୍ୱର କଳ୍ପନା ଛକ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଫାର୍ସା ଧରି ଆତଙ୍କ ଖେଳାଇଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। କିଛି ସମୟ ପୂର୍ବରୁ ଏଭଳି ଘଟଣା ଘଟିଛି। ଆତଙ୍କ ଖେଳାଇଥିବା ଯୁବକଙ୍କୁ ଧରି ପେଟ୍ରୋଲ ପମ୍ପ କର୍ମଚାରୀ ପୋଲିସର ଜିମା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ତେଲ ପକାଇବାକୁ ନେଇ କିଛି କର୍ମଚାରୀଙ୍କ ସହିତ ବଚସା କରିଥିଲେ ସମ୍ପୃକ୍ତ ଯୁବକମାନେ। ଆଉ ଏହି ବଚସାକୁ କେନ୍ଦ୍ର କରି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଫାର୍ସାରେ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯାହାର ପୁରା ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଆକ୍ରମଣରେ କିଛି କର୍ମଚାରୀ ଗୁରୁତର ହୋଇଥିବା ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତ ସିସିଟିଭିରେ ଏ ଭିଜୁଆଲ କଏଦ ହୋଇଛି। କିଛି ଦୁର୍ବୃତ୍ତ ଫାର୍ସାରେ ଯେଉଁମାନେ ପେଟ୍ରୋଲ ପମ୍ପର କର୍ମଚାରୀ ରହିଥିଲେ ସେମାନଙ୍କୁ ଆକ୍ରମଣ କରିଥିବାର ଚିତ୍ର ବର୍ତ୍ତମାନ ହସ୍ତଗତ ହୋଇଛି ଏବଂ ସିସିଟିଭିରେ ଏ ପୁରା ଚିତ୍ର କଏଦ ହୋଇଛି। କିଛି ସମୟ ପୂର୍ବର ଏହି ଚିତ୍ର, କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପର ଇଏ ହେଉଛି ଚିତ୍ର। ଆତଙ୍କ ଖେଳାଇଥିବା ଯୁବକଙ୍କୁ ଧରି ପୋଲିସର ମଧ୍ୟ ଜିମା ଦେଇଛନ୍ତି କର୍ମଚାରୀ। ତେଲ ପକାଇବାକୁ ନେଇ ଏଭଳି ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି।
ଯେତେବେଳେ ଫାର୍ସା ବୁଲାଉଥିଲା ସେତେବେଳେ ପ୍ଲସ୍ ମୋର ଆଉ ଜଣେ ଷ୍ଟାଫ୍ ପ୍ରଦୀପ ଭାଇ, ତାଙ୍କର ହାତ ଏଡ଼େ ବଡ଼ ଫୁଲିଛି, କାରଣ ପୁରା ବୁଲେଇଲେ ଜୋରେ, ମାନେ ମାରିବା ଆଟେମ୍ପ୍ଟ ଥିଲା ପୁରା ତାଙ୍କର। ତ ସେଇ ହିସାବରେ ହେଲା ବେଳକୁ ମୁଁ କ'ଣ କଲି, ଗୋଟେ ଷ୍ଟାଫ୍କୁ ବାଡ଼େଇଲି, ତା ମୁଣ୍ଡ ଜଷ୍ଟ ଆବୁ ଭଳିଆ ହେଇଛି, ଦାଗ ହେଇଛି ସେଇ ଜାଗାରେ। ମୁଁ ଧରି ପକେଇଲି ଟୋଟାଲ ତା ଇଏଟା ଧରି ପକେଇଲି। ତାପରେ ବାକି ସବୁ ଷ୍ଟାଫ୍ ଆସିକି ଇଏ କଲେ।
233 ଟଙ୍କା ତେଲ ପଡ଼ିଗଲା ତାର। ସେ 110 ଟଙ୍କା ରଖିଥିଲେ। ଇଏ କହିଲା, ହଉ ଠିକ୍ ଅଛି, ମୁଁ ତେଲଟା କାଢ଼ି ଦେଉଛି ଅବଶିଷ୍ଟାଂଶ, ଆଉ ପଇସା ଆଣିକି ନା ମୁଁ ସେଥିରେ ପକେଇଦେବି। ଏତିକି କହିଲା ଭିତରେ, ନା ନା, ଆମର ତେଲ କଢ଼ା ହେବନି, ବୁଝିପାରିଲେ, ତେଲ କଢ଼ା ହେବନି, ହଉ ରହିଥା, ଆମେ ରଖି ଯାଉଛୁ, ଆଉଛୁ ଟୋକା ଆଣିକି। କିଏ କହିଲା ବେଳେ ତାକୁ ଗୋଟେ ମୁଣ୍ଡକୁ ଦେଖନ୍ତୁ, ଗୋଟେ ଚୋଟ ପକେଇଛି। କେଉଁ ବସ୍ତିର କହୁଛନ୍ତି, ଆମର କ'ଣ ସତ୍ୟନଗର ବସ୍ତିର ବୋଲି କହୁଛନ୍ତି ଆଜ୍ଞା। ତାପରେ ଗାଡ଼ି ଛାଡ଼ିକି ନେଇ ପଳଉଥିଲେ, ଗାଡ଼ି ଆମେ ଧରିକି ଆଣିଲୁ। ଆଉ
ଆପଣ କ'ଣ?
ବର୍ତ୍ତମାନ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 51 ଦିନ ପୁରିଲା, ତଥାପି ଏବେ ମଧ୍ୟ ରହସ୍ୟ ଘେରରେ ରହିଛି ଏହି ହାଇ ପ୍ରୋଫାଇଲ୍ ମର୍ଡର କେସ୍। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହତ୍ୟାର ଉଦ୍ଦେଶ୍ୟ ଏଯାଏଁ ଖୁଲାସା କରିନଥିବା ବେଳେ ଏବେ ବିଜେଡିର ବିଧାୟକ ସୁଶାନ୍ତ ସିଂଙ୍କ ଆଡ଼କୁ ଅଙ୍ଗୁଳି ଉଠାଇ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ଦଳର କର୍ମୀମାନେ ସୁଶାନ୍ତଙ୍କ ସରକାରୀ ବାସଭବନ ଘେରିବା ସହିତ ଟମାଟୋ ମାଡ଼ କରିଛନ୍ତି। ବିଜେପି ପୁଣି ଥରେ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ ଆଣିଛି। ତେବେ ଏନେଇ ବିଧାୟକ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଧାନସଭାରେ ଅଭିଯୁକ୍ତ ଗୋପାଳ ଦାସ ସମ୍ପର୍କରେ ଆଜି ଆସିଥିବା ଉତ୍ତରକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ କ୍ୱାର୍ଟର୍ସକୁ ଟମାଟୋ ମାଡ଼, ବିଧାନସଭା ଆଗରେ ହଲ୍ଲାବୋଲ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଛାତ୍ର କଂଗ୍ରେସର ଗର୍ଜନ। ପ୍ରଥମେ ସୁଶାନ୍ତ ସିଂଙ୍କ ବାସଭବନକୁ ଘେରାଉ କରିଥିଲା, ପରେ ଦଳର କର୍ମୀମାନେ ଘର ଉପରକୁ ଟମାଟୋ ମାଡ଼ କରିଥିଲେ। ସେମାନେ ବାସଭବନକୁ ଧସେଇ ପଶିଲା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେପଟେ ବିଧାନସଭା ଆଗରେ ବି ଛାତ୍ର କଂଗ୍ରେସ ବିକ୍ଷୋଭ କରିବା ସହ ବିଧାନସଭା ଘେରାଉ କରିଥିଲା। ବ୍ୟାରିକେଡ୍ ଡେଇଁ ଆଗକୁ ଯିବାକୁ ଉଦ୍ୟମ ସମୟରେ ପୋଲିସ ସହ ହୋଇଥିଲା ଠେଲାପେଲା। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ବି ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ନବ ଦାସଙ୍କ ସହ ସୁଶାନ୍ତ ସିଂଙ୍କ ଶତ୍ରୁତା ଥିବା ଅଭିଯୋଗ କରି ସୁଶାନ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଲାଗି ଦାବି କରିଛି ଛାତ୍ର କଂଗ୍ରେସ। ବିଜେପି ମଧ୍ୟ ନବ ଦାସ ହତ୍ୟା ପଛରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରି ହତ୍ୟାକାଣ୍ଡ ଦିନ ଗୁଇନ୍ଦା କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛି। ନବଙ୍କ କଳା ସାମ୍ରାଜ୍ୟ ହଡପ ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରି ସୁଶାନ୍ତ ସିଂଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
କି ନବ ଦାସର ହତ୍ୟା ପୂର୍ବରୁ ସୁଶାନ୍ତ ସିଂଙ୍କର ଏବଂ ନବ ଦାସଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା ବୋଲି ନା ସରକାର ଏଟା ଜାଣୁନଥିଲେ? ନିଶ୍ଚିତ ରାଜନୈତିକ ମତାନ୍ତର ଥିଲା କି ବ୍ୟବସାୟୀ ମତାନ୍ତର ଥିଲା। ଏଟା ସରକାର କି ତଦନ୍ତ ସଂସ୍ଥା ସାମ୍ନାକୁ ଆଣିବେ। ଏ କାର୍ଯ୍ୟ ଆମର ନୁହେଁ, ଏ କାର୍ଯ୍ୟ ସରକାରଙ୍କର, ସରକାର ତଦନ୍ତ ସଂସ୍ଥାଙ୍କର କାର୍ଯ୍ୟ ଏଇଟା। କିନ୍ତୁ ସରକାର ସେଟା ସେଠିକି ତୁଲେଇ ପାରୁନାହାନ୍ତି, ନୀରବ ସାଜିଛନ୍ତି।
ତେଣୁ ଆଜି ଯେଉଁ ତାଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା, ତାକୁ ଆକ୍ଷେପ କରିକି ତାକୁ ନେଇକରି ଏଠି ଷଡ଼ଯନ୍ତ୍ର କରି ତାଙ୍କୁ ମାରି ଦିଆଗଲା। କିଏ ପ୍ରକୃତରେ ସୁଶାନ୍ତ ସିଂ କରିଛନ୍ତି କି ସେ ମାନେ ଉପକୂଳ ନେତା କିଏ କରିଛି କି ଆଉ କିଏ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଏଠି ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି।
ମାନେ ନିରାଧାର ଅଭିଯୋଗ କରିବା ଉଚିତ ନୁହେଁ। ଯଦି କ୍ରାଇମବ୍ରାଞ୍ଚ ଦେଇସାରିବ, ତାପରେ ତାଙ୍କ ଭ୍ୟୁ କ'ଣ ନିର୍ଦ୍ଦିଷ୍ଟ ଅଛି, ତାହେଲେ ସେ କହିପାରିବେ। ସେମାନେ କେଉଁ ଉଦ୍ଦେଶ୍ୟ, କେଉଁ ଏଜେଣ୍ଡା ନେଇ କରୁଥିବେ, କାହାର ବ୍ୟକ୍ତିଗତ ଏଜେଣ୍ଡା ବି ଥିବ ଯେ କାହାର କିଏ ପଡ଼ୁନଥିବ, କେଉଁ ନିର୍ବାଚନ ମଣ୍ଡଳୀ କିଏ ଯାଉଥିବ, ଦଳର ସଂଗଠନ ସଜାଡ଼ିବାକୁ ଯାଉଥିବ, ହେଇଥିବ, ମୁଁ ଜାଣିନି।
ସେପଟେ ନବ ଦାସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କୁ ନେଇ ବିଧାନସଭାରେ ଆସିଛି ନୂଆ ତଥ୍ୟ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଲିଖିତ ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଏଏସ୍ଆଇ ଗୋପାଳ ଦାସ କେବେ ବି ମାନସିକ ରୋଗର ଚିକିତ୍ସା ପାଇଁ ଛୁଟି ଆବେଦନ କରିନଥିଲା କି ବଦଳି ଲାଗି ଦରଖାସ୍ତ କରିନଥିଲା। ତେବେ ବିନା ଅନୁମତିରେ 2014ରେ 2 ମାସ ଛୁଟିରେ ରହିଥିଲା। ପରେ ବାଇପୋଲାର ଡିସଅର୍ଡର ଚିକିତ୍ସା ସମ୍ପର୍କିତ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର କାଗଜପତ୍ର ଓ ଫିଟନେସ୍ ସାର୍ଟିଫିକେଟ୍ ଦାଖଲ କରିଥିଲା। 2015ରେ ବି ବିନା ଅନୁମତିରେ ଗୋପାଳ ପ୍ରାୟ 4 ମାସ ଛୁଟିରେ ରହିଥିଲା। ଚାକିରିରେ ଯୋଗ ଦେଲା ବେଳେ ପୁଣି ଥରେ ପୂର୍ବ ଭଳି ବାଇପୋଲାର ଡିସଅର୍ଡର ଚିକିତ୍ସା ସମ୍ପର୍କିତ ଡକ୍ୟୁମେଣ୍ଟ ଦେଇଥିଲା। ଏସବୁ ଭିତରେ କିନ୍ତୁ ଗୋପାଳ ତାର ଡ୍ୟୁଟି ସ୍ୱାଭାବିକ ଭାବେ କରୁଥିଲା, ଯେଉଁଥିପାଇଁ ଗୋପାଳ ପୁରସ୍କୃତ ବି ହୋଇଥିଲା। ତେବେ ଗୋପାଳ ପାଗଳ ନୁହେଁ ବୋଲି ପୂର୍ବରୁ ଏସ୍ସିବି ମେଡିକାଲ ବୋର୍ଡ ରିପୋର୍ଟ ଦେଇସାରିଛି। ତେଣୁ କେଉଁ ପରିସ୍ଥିତିରେ ଓ କେଉଁ ଉଦ୍ଦେଶ୍ୟରେ ନବଙ୍କୁ ଗୋପାଳ ହତ୍ୟା କଲା, ତାହା ଏବେ ବି ବଡ଼ ପ୍ରଶ୍ନ ହୋଇ ରହିଛି।
ଡବଲ କନଫର୍ମ ହେଇଗଲା ସରକାର ଯେ ସେ ପାଗଳ ନୁହେଁ। ତାମାନେ ପାଗଳ ବୋଲି ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ପାଗଳ ହେଇଯାଇଛନ୍ତି। ଏହାର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ଆଇନ ଅନୁଯାୟୀ ଯେହେତୁ ଜଣେ ପାଗଳକୁ ଦଣ୍ଡିତ କରାଯାଇ ପାରିବ ନାହିଁ, ତାକୁ ଖଲାସ କରିବା ପାଇଁ ଚାହୁଁଛନ୍ତି।
ହତ୍ୟା କରିଦେଲା ଏବଂ ଆଇନ ନିକଟରେ ଦଣ୍ଡନୀୟ ନୁହେଁ ବା ଦଣ୍ଡନୀୟ, ସେଇଟା ଜଣକୁ ପ୍ରୁଭ୍ କରିବାକୁ ପଡ଼ିବ। ଯିଏ ରୋଗୀ ଯିଏ ତାର ଡିଟେଲ ହିଷ୍ଟ୍ରି ନେଲେ ହିଁ ଆମେ ଜାଣିପାରିବା ଯେ ପ୍ରକୃତରେ ଜଣେ ଠିକ୍ ଅଛି ନା ନାହିଁ, କ୍ରାଇମ୍ କରିପାରିବ ନା ନାହିଁ, ଆମେ କ୍ଲିଅରଲି ଫାଇନାଲି କହିପାରିବା। ଏସବୁ ପ୍ରୋଭିଜନାଲ ଡାଇଗ୍ନୋସିସ୍ର ବି ବେଶୀ କିଛି ମାନେ ନଥାଏ, ଯେଉଁଟାକି ଆଇନ ନିକଟରେ ବି ଏତେ କନଫର୍ମ ନୁହେଁ ଯେ ଏଇଟା ଦଣ୍ଡନୀୟ ହେବ ନା ନାହିଁ।
Bureau report, OTV.
ସରିଲା ମାଟ୍ରିକ ପରୀକ୍ଷା, କିନ୍ତୁ ଶେଷ ପର୍ଯ୍ୟନ୍ତ ସରିଲା ନାହିଁ ବିବାଦ। ଆଜି ଥିବା ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ସକାଳୁ ଲିକ୍ ହୋଇଥିବା ବିଧାନସଭାରେ ଅଭିଯୋଗ କରିଥିଲେ ବିଜେପିର ବିଧାୟକ ମୋହନ ମାଝୀ। ମାଟ୍ରିକ ବିଭ୍ରାଟ ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ ପିଲାଙ୍କର ଭବିଷ୍ୟତ ନେଇ ରାଜନୀତି ନ କରିବାକୁ ଅପିଲ କରିଥିଲେ। ସେପଟେ ପରୀକ୍ଷା ସରିଯାଇଥିବା ବେଳେ ଆସନ୍ତା 3 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବ ବୋଲି ବୋର୍ଡ କହିଛି।
ପ୍ରଶ୍ନକାଳରେ ପ୍ରଶ୍ନପତ୍ର ଲିକ୍ ନେଇ କମ୍ପିଲା ଗୃହ। ପରୀକ୍ଷା ଶେଷ ଦିନରେ ବି ଥମିଲାନି ମ୍ୟାଟ୍ରିକ୍ ବିଭ୍ରାଟ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଗୃହ ହୁଲୁସ୍ତୁଲ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଗୃହ ମଧ୍ୟଭାଗକୁ ଆସି ସକାଳ 7:20ରେ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣିଥିଲେ। 8ଟାରେ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପ୍ରଶ୍ନପତ୍ର ସୋସିଆଲ ମିଡିଆକୁ କେମିତି ଆସିଲା ତାକୁ ନେଇ ସରକାରଙ୍କୁ ଘେରିଥିଲେ। ମୋହନ ମାଝୀଙ୍କୁ ସମର୍ଥନ ଦେଇ ବିଜେପି ଓ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରବଳ ହଟ୍ଟଗୋଳ କରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ପ୍ରବଳ ହଟ୍ଟଗୋଳ ଲାଗି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।
ସେପଟେ ଗଣଶିକ୍ଷା ମନ୍ତ୍ରୀ କାଉଣ୍ଟର ଆଟାକ୍ କରି କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଶୃଙ୍ଖଳିତ ଭାବେ ଶେଷ ହୋଇଛି, କିନ୍ତୁ ବିରୋଧୀ ଦଳମାନେ ପିଲାଙ୍କୁ ନେଇ ରାଜନୀତି କରୁଛନ୍ତି।
ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରକୃତରେ ପାଠ ପଢ଼ି ଆସିଛନ୍ତି, ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ, ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବରେ ଏ ସରକାରଙ୍କର ଚକ୍ରାନ୍ତ। ଏହା ପ୍ରଥମ ଦିନ ନୁହଁ, ଇଏ ତୃତୀୟ ଦିନରେ ତିନୋଟି ଷ୍ଟେଜ୍ ବାଇ ଷ୍ଟେଜ୍ରେ ଆଜି ମ୍ୟାଥମେଟିକ୍ସର ଏ ପ୍ରଶ୍ନପତ୍ର ଏଇଠି ଆସିଛି। ମୋ ସାମ୍ନାରେ ଏଇଗୁଡ଼ିକ ଅଛି। ଏଇଟା କ'ଣ ମିଛ କି? ଇଏ ସତ୍ୟ କଥା ଅଛି। ଏଣୁ ରାଜ୍ୟ ମାନ୍ୟବର ମନ୍ତ୍ରୀ ଏହାକୁ ଗ୍ରହଣ କରିକିରି ଇସ୍ତଫା ଦେବା ଦରକାର।
ଏଥିପାଇଁ ଦାୟୀ କିଏ? ଏ ସରକାର ଦାୟୀ। ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର, ମନ୍ତ୍ରୀ ଇସ୍ତଫା ଦେବା ଦରକାର, ଯାହାଦ୍ୱାରା କି ମନ୍ତ୍ରୀ ପଦପଦବୀ ରହିଲେ ଯେଉଁମାନେ ପ୍ରଶ୍ନ ଲିକ୍ କରିଛନ୍ତି ତାଙ୍କୁ ଘଣ୍ଟ ଘୋଡ଼େଇବେ। ଲୋକଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି।
ଡିଓ ପୁରୀଙ୍କୁ ମୁଁ ଏ ସମ୍ପର୍କରେ କଥା ହେଇସାରିଲିଣି, ଯିଏ ଇମିଡିଏଟଲି ଘଟଣା ଅଛନ୍ତି, ଜିଲ୍ଲାପାଳ ପୁରୀଙ୍କ ସହିତ କଥା ହେଇସାରିଲିଣି, କାହା ପାଖରେ ଏ ସମ୍ପର୍କରେ କିଛି ସୂଚନା ନାହିଁ। ପ୍ରଥମ ଦିନ ଯୋଉ କଥାଟା କହିଥିଲା ଲିକ୍, ଆପଣ ସିଧା ଜାଣିଲେ ତାହା ମୁଦ୍ରଜନିତ ତ୍ରୁଟି ଥିଲା। ଆଜି ପୁରୀ ଜିଲ୍ଲା କଥା କହୁଛନ୍ତି, କୋଉଠୁ ହେଇଛି, କ'ଣ ହେଇଛି, ପୁରୀରେ କାହା ପାଖରେ ଖବର ନାହିଁ। ଏ ସମ୍ପର୍କରେ ସାମାନ୍ୟତମ ଏ କଥାର ସତ୍ୟତା ନାହିଁ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭରୁ ହିଁ ପ୍ରଶ୍ନପତ୍ର ଭାଇରାଲ ଘଟଣା ନଜରକୁ ଆସିଥିଲା। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଗଣଶିକ୍ଷା ବିଭାଗ ଏହାକୁ ଅସ୍ୱୀକାର କରିଛି। କିନ୍ତୁ ପ୍ରତିବର୍ଷ ଭାଇରାଲ ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବୋର୍ଡ ପକ୍ଷରୁ ନା କୌଣସି ଠୋସ୍ ପଦକ୍ଷେପ ନିଆଯାଉଛି, ନା ଭାଇରାଲ ପାଇଁ କୌଣସି ସ୍ପଷ୍ଟୀକରଣ ଦିଆଯାଉଛି। ତେବେ ଚଳିତ ବର୍ଷ ମ୍ୟାଟ୍ରିକ୍ ବିଭ୍ରାଟ ଆହୁରି ସାଂଘାତିକ ହୋଇଛି। ସାମାଜିକ ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ରରେ ତ୍ରୁଟି ଦେଖାଦେଇଥିଲା, ଯାହାକୁ ବୋର୍ଡ ବି ସ୍ୱୀକାର କରିଛି।
ଆସନ୍ତା ମାସ 3 ତାରିଖରୁ ଏଭାଲୁଏସନ୍ ଆରମ୍ଭ କରିବୁ। ଆଉ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି। ଯାହା ଅର୍ଡର ବାହାରିବା କଥା, ଇନଷ୍ଟ୍ରକ୍ସନ ହେବା, ସବୁ ପ୍ରିପେୟାର ହେଇଯାଇଛି। ସେଟା ଆମେ କହିଦେଇଛୁ ସେଦିନ, ଆମ ଷ୍ଟାଣ୍ଡ ସେଦିନ କ୍ଲିୟର କରିଦେଇଛୁ। ଆମେ ଚିନ୍ତା କରିସାରିଛୁ କ'ଣ କରିବୁ ବୋଲି। ସେ ବିଷୟ ନେଇ କାହାକୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ।
ଏଣେ ପରୀକ୍ଷା ଟେନସନ ହଟିବା ପରେ ଢେଙ୍କାନାଳର ଏକ ପରୀକ୍ଷା କେନ୍ଦ୍ର ବାହାରେ ପିଲାମାନେ ଏଭଳି ଖୁସି ମନାଇଥିଲେ। ପରସ୍ପରକୁ ଅବିର ବୋଳି ହୋଲି ଖେଳିଥିଲେ। ପୁଣି କିଏ ସେଲ୍ଫି ନେଇଥିଲା ତ ଆଉ କିଏ ସାର୍ଟରେ ନାଁ ଲେଖିଥିଲା। ଏହାରି ଭିତରେ ଆସନ୍ତା ଏପ୍ରିଲ 3ରୁ ମୂଲ୍ୟାୟନ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।